ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ହେତୁ ଗତକାଲିଠାରୁ ଗଜପତି ଜିଲ୍ଲାର ସମସ୍ତ ବ୍ଲକରେ ପ୍ରାୟତଃ ବର୍ଷା ଲାଗି ରହିଛି। ଆସନ୍ତୁ, ବର୍ତ୍ତମାନ ଆମ ସହିତ କିଛି ଗଜପତି ଜିଲ୍ଲାର ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେମାନେ ଚାଷ କରିଥିବା ଧାନର ଅବସ୍ଥା କ'ଣ ହେବ ଆଗାମୀ ଦିନରେ, ବର୍ଷା ପାଇଁ ସେମାନେ କେତେ ଭୟଭୀତ ଏବଂ ଚିନ୍ତିତ ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ଷା ଗତକାଲିଠୁ ଲାଗି ରହିଛି କି ଧାନ ତ ଆପଣ ଅମଳ କରିଛନ୍ତି, ତାର ଅବସ୍ଥା କ'ଣ ରହିବ ବୋଲି ଭାବୁଛନ୍ତି?
ଏବେ ଯେଉଁ ବର୍ଷା ଗୋଟିଏ ଲାଗି ରହିଛି, ସେଥିରେ ଚାଷୀମାନେ ବହୁତ ଭୟଭୀତ ହେଉଛନ୍ତି ନା କାହିଁକି ଏବେ ବର୍ତ୍ତମାନ ପାଇଁ ଧାନ ଗର୍ଭଣାରେ ଅଛି, ସେଥିରେ ପାଣି ପଶିଯିବ କିମ୍ବା ପବନ ଆସିଲେ ଫାଟିକିରି ଧାନ ଫୁଲ ହେବାର ସମ୍ଭାବନା ରହିଛି। ତେଣୁକରି ଯେଉଁ ଅମଳରେ ପଇସା ଖର୍ଚ୍ଚ ହେଇଛି, ବହୁତ ଦୁଃଖିତ ଅଛନ୍ତି ଲୋକମାନେ। ସେଇ ଦୁଃଖିତରେ ଲୋକମାନେ କ'ଣ କରିବେ ବୋଲି ଏବେ ଔଷଧ ପକାଇବା ପାଇଁ ତିଆର ହୋଇଥିଲେ, ଔଷଧ ପକାଇ ସାରିଲେଣି। ହେଲେ ମଧ୍ୟ ଔଷଧ ପକାଇଲା ଭିତରେ ଏଇ ବର୍ଷାଟା ଷ୍ଟାର୍ଟ ହେଇଗଲା, ଲୋକମାନେ ଅସୁବିଧାର ସମ୍ମୁଖୀନ ହେବାର ରହିଛନ୍ତି।
ଗତକାଲିଠୁ ଯେହେତୁ ବର୍ଷା ଲାଗି ରହିଛି, ଆପଣଙ୍କୁ କୌଣସି କୃଷି ବିଭାଗର କୌଣସି ଅଧିକାରୀ ଆପଣଙ୍କୁ ଜଣାଇଥିଲେ କିମ୍ବା ଡାକବାଜି ଯନ୍ତ୍ର ଦ୍ୱାରା ଜଣାଇଥିଲେ କି କିଏ ଆପଣଙ୍କର ସଚେତନ କରିଥିଲେ କି?
କିଏ ଜଣେ କୃଷି ବିଭାଗ ପକ୍ଷରୁ କିଏ ଜଣେ ବି ଆସିନାହାନ୍ତି। କୌଣସି ପ୍ରକାର ବଞ୍ଚେଇବାକୁ, ଧାନ ବଞ୍ଚେଇବା ପାଇଁ କିଏ କୌଣସି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କହିନାହାନ୍ତି।
ଆଜ୍ଞା, କ'ଣ କହିବେ, ଆପଣଙ୍କର ଧାନର ଅବସ୍ଥା କ'ଣ ବର୍ତ୍ତମାନ ରହିଛି? ଆଉ ଯେହେତୁ ବର୍ତ୍ତମାନ ଧାନ ବର୍ତ୍ତମାନ ପ୍ରାୟ ଫଳି ସାରିଥିଲା ବୋଲି କହିବାକୁ ଯାହା କହୁଛନ୍ତି, ତ କ'ଣ ଆଗାମୀ ଦିନରେ ଯଦି ବର୍ଷା ଲାଗି ରହେ ତ କ'ଣ ରହିବ?
ଧାନ ପୁରା ନଷ୍ଟ ହେଇଯିବ। ଆଉ ଆଗାମୀ ଦିନରେ ଯଦି ବର୍ଷା ଲାଗି ରହେ ଧାନ ପୁରା ନଷ୍ଟ। ଏବେ ବି ଅଧା ନଷ୍ଟ ହେଲାଣି, କାହିଁ ଗର୍ଭରେ ଥିଲା ଅଧା ବାହାରିଛି, ପାଣି ଜୋର ହେଲା, ପାଣି ଜୋରରେ ସବୁ ଯାକ ତଳେ ଅଧେ ପଡ଼ିବ। ଯଦି ଏଣିକି ପବନ ହେବ ବୋଲେ ପୁରାପୁରି ନଷ୍ଟ ହେଇଯିବ ଧାନ।
ତ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଇଛି, ଆଗାମୀ 48 ଘଣ୍ଟା ଯାଇ ଗଜପତି ଜିଲ୍ଲାରେ ବର୍ଷା ଲାଗି ରହିବ। ତ ବର୍ତ୍ତମାନ ଗଜପତି ଜିଲ୍ଲାର ଚାଷୀ ଚିନ୍ତାଗ୍ରସ୍ତ ଅଛନ୍ତି ଏବଂ କେବେ ବର୍ଷା କମ୍ ରହିବ, ସେମାନଙ୍କ ସାଧାରଣ ଜୀବନ ଜୀବିକା କେବେ ଫେରି ପାଇବ ତାହା ଦେଖିବାର କଥା। ଗଜପତିରୁ ଆଦର୍ଶ ଦାସ, ଓଟିଭି।